ଅଧ୍ୟାପିକା ନା ଅଧ୍ୟକ୍ଷ କିଏ କହୁଛି ସତ? କଟକ ଜିଲ୍ଲା ଗୁରୁଡ଼ିଝାଟିଆ ସ୍ଥିତ ଶ୍ରୀ ଶ୍ରୀ ଧବଳେଶ୍ଵର ମହାବିଦ୍ୟାଳୟରେ ଅଧ୍ୟାପିକାଙ୍କୁ କଲେଜ ଅଧ୍ୟକ୍ଷ ନିର୍ଯାତନା ଘଟଣାରେ ନୂଆମୋଡ଼ ଆସିଛି। ନିର୍ଯାତନା ଅଭିଯୋଗ ଆସିଥିବା ସମ୍ପୃକ୍ତ ଅଧ୍ୟକ୍ଷ ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବାକୁ ଧମକ ଦେଇଛନ୍ତି। ସେପଟେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ନ୍ୟାୟ ମାଗିବା ଚିଠି ସାମାଜିକ ଗଣମାଧ୍ୟମରେ ଘୁରି ବୁଲିବା ପରେ ମୁହଁ ଖୋଲିଛନ୍ତି ସମ୍ପୃକ୍ତ ଅଧ୍ୟାପିକା। ଅଭିଯୋଗ ସତ, ହେଲେ ଏହା ଗତକାଲିର ନୁହେଁ, ବରଂ 2021 ମସିହା ଜାନୁଆରୀ 20 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିବା ସ୍ପଷ୍ଟ କରିଛନ୍ତି ସମ୍ପୃକ୍ତ ଅଧ୍ୟାପିକା। ଗତ 2021 ମସିହାରେ କଲେଜର ଅଧ୍ୟକ୍ଷଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିବା ସହ କଲେଜ କମିଟିଠାରୁ ଆରମ୍ଭ କରି ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ, ଆଠଗଡ଼ ଉପଜିଲ୍ଲାପାଳ, କଟକ ଜିଲ୍ଲାପାଳ, ଉଚ୍ଚଶିକ୍ଷା ବିଭାଗକୁ ଜଣାଇ ନିରାଶ ହେବା ପରେ ସେ ଗୁରୁଡ଼ିଝାଟିଆ ଥାନାରେ ଜଣାଇଥିଲେ। ପୋଲିସ କିନ୍ତୁ ଏତଲା ଗ୍ରହଣ ନ କରିବାରୁ ଶେଷରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜଣେ କି ଦୁଇ ଜଣ ଅଧ୍ୟାପିକା ନୁହେଁ, 5 ଜଣ ଅଧ୍ୟାପିକା ଆଣିଥିଲେ ଅଧ୍ୟକ୍ଷଙ୍କ ନାଁରେ ନିର୍ଯାତନା ଅଭିଯୋଗ। ଏନେଇ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିନଥିବା ବେଳେ ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ପରେ ଆଜି କାହିଁକି ଏହା ଉଠାଯାଉଛି ବୋଲି ଗଣମାଧ୍ୟମକୁ ପ୍ରଶ୍ନ କରିଛନ୍ତି ଅଧ୍ୟାପିକା। ଅନ୍ୟପଟେ ଏହାର ଜବାବ ରଖିଛନ୍ତି କଲେଜ ଅଧ୍ୟକ୍ଷ। ପୂର୍ବରୁ ସମସ୍ତ ଅଭିଯୋଗର ତଦନ୍ତକୁ ସାମ୍ନା କରିଥିବା ବେଳେ ଏବେ ମଧ୍ୟ ତଦନ୍ତକୁ ସାମ୍ନା କରିବି ବୋଲି କହିଛନ୍ତି ଅଧ୍ୟକ୍ଷ। ତାଙ୍କୁ ଜାଣିଶୁଣି ବଦନାମ କରାଯାଉଥିବା ସେ କହିଛନ୍ତି। ତାଙ୍କୁ ଯଦି ନ୍ୟାୟ ନ ମିଳେ ତେବେ କଲେଜ ଆଗରେ ଆତ୍ମାହୁତି ଦେବେ ବୋଲି କହିଛନ୍ତି ଅଧ୍ୟକ୍ଷ। ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କ ମଧ୍ୟରୁ କିଏ କହୁଛି ସତ?
ଘଟଣା କଣ, ଆମେ ଦେଇଛୁ ସେକ୍ସୁଆଲ ଆଣ୍ଡ ମେଣ୍ଟାଲ ହାରାସମେଣ୍ଟ, ଯୋଉଟା କି ତାର ପୁରା ପ୍ରୁଫ ସହିତ ହିଁ ଆମେ ଦେଇଛୁ। ମେଣ୍ଟାଲ ଟର୍ଚର ମାନେ ସେଟାକୁ ମନା କଲା ପରେ ଅଫିସିଆଲି ଯାହା ବି ସାଲାରୀ ବନ୍ଦ କରିବା, ଇନକ୍ରିମେଣ୍ଟ ବନ୍ଦ କରିବା, ଅଲଗା ସବୁ ହଇରାଣ, ତ ସେଇଟା ମେଣ୍ଟାଲ ଷ୍ଟ୍ରେସ୍।
ଏସବୁ କିଏ କରୁଛନ୍ତି?
ପ୍ରିନ୍ସିପାଲ ସାର୍। 2021ରୁ ଷ୍ଟାର୍ଟ ହେଲାଣି, କିନ୍ତୁ ବେଶୀ ଇଏ ହେଇଛି ଡିସେମ୍ବର 2023ରୁ, ତାପରେ ଧୀରେ ଧୀରେ ସେମିତି ହେଇ ଚାଲିଛି।
ଆପଣ ଅଭିଯୋଗଟା ଦେଲେ କେମିତି ଦେଲେ?
ଅଭିଯୋଗ ପରେ ହିଁ ବେଶୀ ମାନେ ମେଣ୍ଟାଲ ହାରାସମେଣ୍ଟ ବେଶୀ ହେଇଛି।
ଯେହେତୁ ମୋର ଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ମୁଁ ଯଦି ପାଠକୁ ନ ଧରିବି, ହେଁ ଫେଁ ହେବି ଏବଂ ସମସ୍ତଙ୍କୁ ରିଲାକ୍ସ କରିଦେବି, ତାହେଲେ ମୁଁ ଗୋଟେ ଭଲ ପ୍ରିନ୍ସିପାଲ୍ ହେବି। ମୁଁ ସେସବୁ କରୁନାହିଁ, ଅନ୍ୟାୟକୁ ମୁଁ ସହିପାରୁନାହିଁ ଜମା। ଏବଂ ତୃତୀୟ ନମ୍ବର ଫ୍ୟାକ୍ଟ ହେଉଛି ଯେ ସେମାନେ ଚାହୁଁଛନ୍ତି ଯେ ଆମର ଏ ପ୍ରିନ୍ସିପାଲ୍ ଟ୍ରାନ୍ସଫର୍ ହେଉ, ୟାକୁ ବିଦା କରାଯାଉ, ଆମେ ଆମର ମନୋପଲି କାମ କରିବୁ। ସବୁ କ୍ଷେତ୍ରରେ ଗୋଟେ ସେକ୍ସୁଆଲ୍ ହାରାସମେଣ୍ଟ ତାଙ୍କ ପାଇଁ ଯେହେତୁ ଅସ୍ତ୍ର ଅଛି, ତାକୁ ୟୁଜ୍ କରୁଛନ୍ତି। ତେଣୁ ମୁଁ ମାନସିକ ଆଘାତ ପାଇଛି ବହୁତ ଜୋର, ମାନସିକ ନିର୍ଯାତନା ବହୁତ ଜୋର ପାଉଛି। ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଝିଅ ପିଲାମାନଙ୍କ ପାଇଁ ଅଛି ସେକ୍ସୁଆଲ୍ ହାରାସମେଣ୍ଟ, ପୁଅ ପିଲାମାନଙ୍କର ନାହିଁ। ତେଣୁ ମୁଁ ନିଶ୍ଚିତ ଭାବେ ଏଟାକୁ ଫିକ୍ସ କରିଛି, ନିର୍ଦ୍ଧାରିତ କରିଛି, ମୋର ଶେଷ ନିଷ୍ପତ୍ତି ବି ନେଇଛି। ମୋତେ ଯଦି ପ୍ରକୃତରେ ନ୍ୟାୟ ନ ମିଳେ, ମୁଁ ସେଇ କଲେଜର ଅଫିସ୍ ସାମ୍ନାରେ ନିଆଁ ପେଟ୍ରୋଲ ଢାଳିକି।